ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ସମୟ ହେଇଗଲା 7:20। ତ ବାହାରିଲେ କୁଆଡ଼େ?
ଚିକେନ ପାଇଁ।
ଚିକେନ କ'ଣ ହବ?
ଆମର।
ଆମ ଝିଅର ଜନ୍ମଦିନ, ଚୁଇଁର। ସିଏ ବର୍ତ୍ତମାନ ପଢ଼ୁଛି। ତା କେକ୍ କାଟିବା ପଇସା ନେଇଗଲା, ଚିକେନଟା ଆଜି କରୁଛୁ। ନାଇଁ, ଏମିତି ଆଜି ଟିକେ ଚିକେନ ହେଇଗଲା। ଆଉ ତା ଜନ୍ମଦିନ ହେଲେ କୁହ ଚିକେନ ଏଇନା। ଅନୁ କୁଆଡ଼େ ହେଲା?
ଅନୁ ସେ କଣ ପୋଷ୍ଟର ମାରି ଜାଣିଛ, ମୁଁ ଆମ ଗାଁରେ ଯାତ୍ରା।
ଏଠି ଏଠି ଗଡ଼ରେ ସେଠି ବଇଛି, ଦେଖ, ହସୁଛି କେମିତି ଆମ ଝିଅ। ତ ଆଜି ଫ୍ୟାମିଲି ବ୍ଲଗ୍ଟା ହବ ନା କ'ଣ? ଚିକେନ ଆଣିବା। କୋଉଠି ଯିବା ଚିକେନ ପାଇଁ?
ପାକନ ପାଇଁ।
ପାକନ ନ ଯିବା, କୁଷ୍ଠୁମା ଛକ ନା କ'ଣ?
ହଁ।
ଫାଇନାଲ ଚିକେନ ପାଇଁ ବାହାରିବା ଚାଲ। ଚିକେନ ପାଇଁ ରେଡ଼ି, ଯିବା। ଆଁ, ଚାଲ।
ଚାଲ।
ଦେଖ ତମ ଏଠି, ଚାଲ। ଚିକେନ ପାଇଁ ରେଡ଼ି, ଚାଲିଲୁ ଚିକେନ ପାଇଁ। ଚିକେନ ନେଇ ଆସି କେତେ କିଲୋ? 1.5 କିଲୋ ନେଇ ଆସିଲେ ହେଇଯିବ ଆମର। ଏଇଟା ଆମ କିଚେନ୍, ଠାକୁର ଘର ପ୍ରଭୁ।
ବାହାରିଲୁ ଚିକେନ ପାଇଁ ଏବେ।
ଲୁକି ଦେଇ ଯାଉଛି। ଚାଲୁ ଚାଲୁ ଚାଲୁ, ଚିକେନ ପାଇଁ। ଚାଲୁ ଚିକେନ ପାଇଁ, ଚିକେନ। ସେ କୁହୁଡ଼ି ପଡ଼ୁଛି କହିନି।
କେତେ ଜୋର କୁହୁଡ଼ି ପଡିଛି ଦେଖନ୍ତୁ।
ଯାଇନି, ଟିକେ ଆସିବ କେମିତି କଣ ଲାଗିବ। ଶୀତ ବି ଜୋର ବୋଲି ଏ ଶୀତକୁ ଟିକେ ଚିକେନ ରେଡ଼ି ହେଇଯିବ।
ଖାଇବା।
ଫାଇନାଲି ଆଗରେ ଟ୍ରାକ୍ଟର ଯାଉଛି 100 100। ଆମେ ଆସିକି ପହଞ୍ଚିଲୁ କୋଉଠି? କୋଉ ଛକରେ?
ସାରଣା।
ସାରଣା ଛକରେ ଫାଇନାଲ ପହଞ୍ଚିଗଲୁ। ଆମେ ଯିବା କୃଷ୍ଣ ଛକ ଚିକେନ। କୃଷ୍ଣ ଛକରେ ଚିକେନ ହେଇଗଲା। ଏଠି ପ୍ରବଳ ଚିକେନ ନବାରେ। ଚିକେନ କିଣିଦେଲୁ ପୁରା ଓକେ, ପୁରା ରୋଷେଇ ହବ। ତାହେଲେ ଆରମ୍ଭ ଷ୍ଟାର୍ଟ। ହଁ, ମଦ ପିଇବୁ ନା କ'ଣ? ଚିକେନ କିଏ ଦେଖି, ଚିକେନ ଓକେ ଫାଇନାଲ। ତାହେଲେ ତଳକୁ। ଆରେ, କୁଆଡ଼େ ଅଛି ରେ? ଚିକେନ ବୋଲି କହୁଥିଲୁ ଟି? ଚିକେନ ବୋଲି କହୁଥିଲୁ ଟି? ତୁ ଚିକେନ ଖାଇବୁନି ବୋଧେ? ଅନୁ ଗଲା ହାରି। ତ ଜଲ୍ଦି ପାଠ ପଢ଼ିକା। ତ ଇଏ ପଢ଼ିଲା ଟ୍ୟୁସନ୍, ସିଏ ତଳକୁ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯିବୁ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆସିଲେ ଚିକେନ ହବ। ଟ୍ୟୁସନ୍ ଯାଉଛୁ, ଆଗୁ ଦେଖିଲା, ଜଲ୍ଦି ଆସିବୁ। ହଁ।
ଚିକେନ ତରକାରୀ ହେଇପାରିଲାନି ଆମର, ଚିକେନ ତରକାରୀ ହେଇପାରିଲାନି। ଆମେ ଏବେ ନୂଆ ଭେରାଇଟି ଚିକେନ ପକୋଡ଼ା କରିଛୁ।
ତ ଫାଇନାଲ୍ ଚିକେନ୍ ଆସିଥିଲା, ଚିକେନ୍ ତରକାରୀ ହେବ ବୋଲିକି। ଯେହେତୁ ତରକାରୀ କ'ଣ ପାଇଁ ହେଲା ନା ଲାଇନ୍ କଟିଗଲା, ସେଥିଲାଗି ତରକାରୀ ହେଇପାରିଲାନି। ଜଷ୍ଟ ହାଲକା ଟିକେ ପକୋଡ଼ା ହେଇଗଲା। ତ ସବୁବେଳେ ତ ଚିକେନ୍ ଖାଉଛି, ଦେଇଗଲା ହଉଛି ଚିକେନ୍ ଖିଆ ହେଉଛି। ତ ଆଜି ଟିକେ ପକୋଡ଼ା କରିଦେବା। ତ ଫାଇନାଲି ପକୋଡ଼ା ପୁରା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏଥିଲାଗି ଭିଡ଼ିଓ ଆଣିପାରିଲି ଯେ ମୋବାଇଲଟା ପୁରା ଚାର୍ଜ ନଥିଲା। ତ ପକୋଡ଼ା ଦେଖିଲେ କେଉଁ ପ୍ରୋସେସ୍ରେ ପକୋଡ଼ାଟା କେମିତି ହେଲା ହେଇଦେବା। ଆଉ ଚାର୍ଜ ତ ନାହିଁ, କ'ଣ କରିବି? ଭାତ, ଡାଲି, ଚିକେନ୍ ପକୋଡ଼ା ପୁରା ଉଡ଼ିଗଲା, ଖାଇବା ପୁରା ଶାନ୍ତି। ଆଉ ବଡ଼ି ଭୋରୁ ଗୋଟେ କାମ ଅଛି, ସେଟା ଯାହାହେଲେ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ରେ ସେଟା ଦେଖେଇ ହେବନି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।